ଢେଙ୍କାନାଳ ବିଧାନସଭା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ସୁଧୀର କୁମାର ସାମଲଙ୍କ ନାଁ ମନୋନୀତ କରିଛନ୍ତି ଏବଂ ତାପରେ ପରେ ଆମେ ସିଧାସଳଖ ବର୍ତ୍ତମାନ ଅଛୁ। ବର୍ତ୍ତମାନ ସମସ୍ତେ ସେଲିବ୍ରେଟ୍ କରୁଛନ୍ତି ଏବଂ ବିଶେଷ କରି ଦେଖିବା ଯଦି ତାଙ୍କ କର୍ମକର୍ତ୍ତାମାନେ ଅଛନ୍ତି, ବିଧାୟକ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ଚଳିତ ଯେଉଁ ନିର୍ବାଚନ ରହିବ, ଏ ନିର୍ବାଚନରେ ସ୍ୱତନ୍ତ୍ର ମୁଦ୍ଦା ନେଇକି ସେ ଲୋକଙ୍କ ସମସ୍ୟା ଗୁଡ଼ିକ ପୂରଣ କରିବେ ବୋଲି ସୂଚନା ଦେଇଛନ୍ତି। ସିଧାସଳଖ ଯିବା, ବିଧାୟକ ଅଛନ୍ତି, ଆଲୋଚନା କରିବା। ସାର୍, ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ନାଁ ଘୋଷିତ କରିଛନ୍ତି ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ। ଯେପରି ଗତ 5 ବର୍ଷ ଭିତରେ ଦେଖିବା ଢେଙ୍କାନାଳର ବହୁ ଲୋକ କଲ୍ୟାଣ କାମ ହୋଇଛି। ଚଳିତ ଯେଉଁ 5 ବର୍ଷ ଆପଣ ରାଜନୀତିକୁ ଓହ୍ଲାଇବେ ଏବଂ ଗଡ଼ ହାସଲ କରିବେ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଯଦି ଗଡ଼ ହାସଲ କରନ୍ତି କ'ଣ ସବୁ ଲୋକଙ୍କ ମୁଦ୍ଦାକୁ ସମାଧାନ କରିବେ?
ଏଇ ଚଳିତ 5 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତିକି ଗସ୍ତ କରିଛନ୍ତି ଢେଙ୍କାନାଳକୁ ଏବଂ 5ଟି ଅଧ୍ୟକ୍ଷ ଢେଙ୍କାନାଳ ଗସ୍ତ କରି ମଠ, ବାଡ଼ି, ମନ୍ଦିର, ରାସ୍ତାଘାଟ, ବ୍ରିଜ୍ ଏବଂ ମୁକ୍ତା ଯୋଜନାରେ ଢେଙ୍କାନାଳ ସହରକୁ ସୌନ୍ଦର୍ଯ୍ୟକରଣ କରିବା, ଢେଙ୍କାନାଳ ସହରକୁ ମେଗା ଡ୍ରିଙ୍କିଂ ୱାଟର ପିଇବା ପାଣିରେ ସାମିଲ କରିବା, ତିନି ତିନିଟି କଲ୍ୟାଣ ମଣ୍ଡପ କରିବା, JMFC court ଗନ୍ଦିଆରେ ଖୋଲିବା ଏବଂ ମେଡ଼ିକାଲକୁ ବଡ଼ ଆକାରରେ କରିବା ଏବଂ ଆପଣଙ୍କର ଟ୍ରାନ୍ସଫର୍ମେସନ୍ ୱେରେ ହାଇସ୍କୁଲ, କଲେଜ ସମସ୍ତ ସବୁ ଯୋଜନାକୁ ହାତକୁ ନେଇକିନି କାର୍ଯ୍ୟକ୍ରମ କରିଛନ୍ତି। ଢେଙ୍କାନାଳବାସୀ ଇଚ୍ଛୁକତାର ସହ ଆଗାମୀ ଦିନରେ କିଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ମନ ବଳେଇ ସାରିଛନ୍ତି ଏବଂ ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଦ୍ୱାରା ଯେଉଁ ମୋତେ ପ୍ରାର୍ଥୀ କରିଥିବାରୁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋ ପ୍ରତି ଯେଉଁ ଆଶା ରଖିଛନ୍ତି ନିଶ୍ଚିତ ହାତରେ ସେ କାର୍ଯ୍ୟକ୍ରମ ପୂରଣ କରିବି ଏବଂ ମୋତେ ଦ୍ୱିତୀୟବାର ଆଶୀର୍ବାଦ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ସେ ଦାୟିତ୍ୱ ଆମେ ଗ୍ରହଣ କରିବୁ ଏବଂ ଢେଙ୍କାନାଳବାସୀ ସବୁବେଳେ ବିଜୁ ଜନତା ଦଳ ସାଙ୍ଗରେ ଥିଲେ, ଅଛନ୍ତି, ଆଗାମୀ ଦିନେ ଭବିଷ୍ୟତରେ ରହିବେ। ଯେଉଁ କାର୍ଯ୍ୟକ୍ରମ ଚାଲିଛି ଇଏ ହେବ ସ୍ୱର୍ଣ୍ଣମୟ ଓଡ଼ିଶାର କାର୍ଯ୍ୟକ୍ରମ, 2036 ମସିହାର କାର୍ଯ୍ୟକ୍ରମ। ବିଜୁ ଜନତା ଦଳ କାମରେ ବିଶ୍ୱାସ କରେ, ଇଏ ଦଳ ହେଇନାହିଁ, ଇଏ ଗୋଟିଏ ଲୋକଙ୍କର ପରିବାର ଭିତରେ ପଶିଯାଇଛି। ତେଣୁ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଯେଉଁ ଆଶା ଭରସା ଅଛି ନିଶ୍ଚିତ କାୟମ ରହିବ।
ଯଦି ଦେଖିବା ବିଶେଷ କରି ବିଜେପି ସହିତ କଡ଼ା ଟକ୍କର ହେବ ବୋଲି କୁହାଯାଉଛି, କେମିତି ତାକୁ ସାମ୍ନା କରିବେ?
ବିଜେପିର କଡ଼ା ଟକ୍କର ମୋଟେ ହେବାର ନାହିଁ, ବିଗତ ଦିନରେ ବି ହେଇନଥିଲା, ଏଥର ବି ହେବାର ନାହିଁ। କାହିଁକି ନା ଯେଉଁମାନେ କୁହନ୍ତି ସେ କାର୍ଯ୍ୟ କରନ୍ତି ନାହିଁ। ଆମର ବିଜୁ ଜନତା ଦଳ କଥା କମ୍ କହେ, କାମ ଅଧିକା କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି 4.5 କୋଟି ଲୋକ ମୋର ପରିବାର ଏବଂ ମୋ ପରିବାର କିଭଳି ଭାବରେ ଭଲରେ ରହିବ ସେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ 5ଟି ଅଧ୍ୟକ୍ଷ ଯେବେଠୁ ଅଧ୍ୟକ୍ଷ ଦାୟିତ୍ୱ ନେଇଛନ୍ତି ସେବେଠାରୁ ଦିନ ରାତି ଏକ କରି ଏକାକାର କରି ରାଜ୍ୟ ସାରା ବୁଲି କିଭଳି ଭାବରେ 4.5 କୋଟି ଲୋକ ଭଲରେ ରହି ସେ କାର୍ଯ୍ୟକ୍ରମ କରିଛନ୍ତି। ଏବଂ ସାଙ୍ଗଠନିକ ଦୃଷ୍ଟିରୁ ପ୍ରଣବ ପ୍ରକାଶ ଦାସ, ଯାହାକୁ ବବି ଭାଇ ଆମେ କହୁଛେ, ଦଳର କିଭଳି ଭାବରେ ସାଙ୍ଗଠନିକ ସୁଦୃଢ଼ ରହିବ ସେ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ସମସ୍ତେ ଆମେ ତାଙ୍କ ସହିତ ଅଛୁ ଏବଂ ବିଜୁ ଜନତା ଦଳ ସହିତ ଢେଙ୍କାନାଳବାସୀ ଅଛନ୍ତି। ଆଗାମୀ ଦିନରେ ଭୋଟ ମାଧ୍ୟମରେ ସେ ଜଣାଇଦେବେ କେତେ ମାର୍ଜିନରେ ଆମେ ଜିତିପାରିବୁ।
ସାଧାରଣ ଲୋକଙ୍କର ଗୋଟେ ଦୀର୍ଘଦିନର ଦାବି ଥିଲା ଯେ ଆକାଂକ୍ଷାରେ ଯେମିତି ହେଉ ବା ଗୋଟେ ମେଡ଼ିକାଲ କଲେଜ ହେଇପାରିଲାନି, ବିଭିନ୍ନ ସମୟରେ ମଧ୍ୟ ଆମେ ପ୍ରକାଶ କରୁଛେ ମେଡ଼ିକାଲ କଲେଜର ଆବଶ୍ୟକତା ଅଛି, ତାପରେ କ'ଣ ଗୁରୁତ୍ୱ ଦେବେ?
ମେଡ଼ିକାଲ କଲେଜ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ବିଭିନ୍ନ ସମୟରେ ଆମ 4ଟି ନିର୍ବାଚନ ମଣ୍ଡଳୀ ଲୋକ ଯାଇ ଆପତ୍ତି କରିଥିଲୁ, ଅଭିଯୋଗ କରିଥିଲୁ, ଦାବି ବି ଜଣାଇଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ କନସିଡରେସନ୍ ରଖିଛନ୍ତି। ଆପଣ ଦେଖିଥିବେ ଧୀରେ ଧୀରେ ଗୋଟେ ଗୋଟେ ଜିଲ୍ଲାକୁ ମେଡ଼ିକାଲ କଲେଜ କରାହେଉଛି। ମୁଁ ଏବେ ଶୁଣିବାକୁ ପାଉଛି ସେ PPP ମୋଡ଼ରେ ହେବାକୁ ଯାଉଛି। ଏବେ ତ ମୁଁ କିଛି କହିବା ଠିକ୍ ହେବ ନାହିଁ, କୋଡ଼ ଅଫ କଣ୍ଡକ୍ଟ ଲାଗୁ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଥା ସମୟରେ ଯଥା ଟାଇମ୍ରେ ତାକୁ କାର୍ଯ୍ୟଗ୍ରହଣ କରିବେ ବୋଲି ମୋର ଆଶା ଭରସା ଅଛି।
ଧନ୍ୟବାଦ। ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିଲେ ଯେ ସୁଧୀର କୁମାର ସାମଲ ଯାଇକି ଟିକଟ ପାଇଛନ୍ତି ସିଧାସଳଖ ଯଦି କହିପାରିବା, ଏବଂ ନିର୍ବାଚନକୁ ମଧ୍ୟ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ବର୍ତ୍ତମାନ ଆସୁଛନ୍ତି ଏକ ମନ୍ଦିରର ଶୁଭ କାମରେ ଯୋଗ ଦେବେ। ମନ୍ଦିରର ଯଜ୍ଞ ଚାଲିଛି ଏବଂ ଏଠି ପ୍ରସାଦ ସେବନ କରିସାରିଲା ପରେ ତାଙ୍କର ରଣନୀତି ସେ ପ୍ରସ୍ତୁତ କରିବେ। ଏବଂ ବିଶେଷ କରିକି ଢେଙ୍କାନାଳ କଥା କାହିଁ କହିବା, ଢେଙ୍କାନାଳ ସହିତ ଅନ୍ୟ ଯେଉଁ ନିର୍ବାଚନ ମଣ୍ଡଳୀ ଗୁଡ଼ିକ ରହିଛି ସେ ମଣ୍ଡଳୀ ଗୁଡ଼ିକରେ ମଧ୍ୟ ସୁଧୀର ସାମଲଙ୍କର ଦବଦବା ରହିଛି, କାହିଁକିନା ସେ ଜଣେ ଲଢ଼ୁଆ ନେତା, ଯଦି ଆମେ ସିଧାସଳଖ କହିପାରିବା ବିଜେଡ଼ିର ଲଢ଼ୁଆ ନେତା। ତ ନିଶ୍ଚିତ ଭାବରେ ଢେଙ୍କାନାଳ ସହିତ ଅନ୍ୟାନ୍ୟ ଯେଉଁ ଜିଲ୍ଲା ଗୁଡ଼ିକ, ଅନ୍ୟାନ୍ୟ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଢେଙ୍କାନାଳ ଭିତରେ ଯାଉଛି, ତାକୁ ମଧ୍ୟ ସେ ଗୁରୁତ୍ୱ ଦେଇ କେବଳ ନିର୍ବାଚନ ବୈତରଣୀ ପାର କରିବେ ସେ ନେଇ ସେ ଚେଷ୍ଟା ଆରମ୍ଭ କରିଛନ୍ତି। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।